ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ବର୍ଣ୍ଣ ଆଶ୍ରମ ଇତ୍ୟାଦିର ଯେଉଁ ବିଶେଷତ୍ୱ ରହିଛି ତାହା କଣ ପାଇଁ ଉଦ୍ଦିଷ୍ଟ, କଣ ପାଇଁ ଉଦ୍ଦିଷ୍ଟ ନୁହେଁ? ନା, ବର୍ଣ୍ଣ ଆଶ୍ରମ ଇତ୍ୟାଦିର ଯାହା ବିଶେଷତ୍ୱ ରହିଛି ତାହା ଅନ୍ୟମାନଙ୍କ ସେବା କରିବା ପାଇଁ ଉଦ୍ଦିଷ୍ଟ, ଅଭିମାନ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ନା, ବର୍ଣ୍ଣ ଆଶ୍ରମ ମାନେ ନା ଭଗବାନ ଚାରି ବର୍ଣ୍ଣ ତିଆରି କରିଛନ୍ତି, ଚାରି ଆଶ୍ରମ ତିଆରି କରିଛନ୍ତି। ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ଆଶ୍ରମ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବର୍ଣ୍ଣ ଆଶ୍ରମ ଇତ୍ୟାଦିର ଯେଉଁ ବିଶେଷତ୍ୱ ରହିଛି, ତ ବିଶେଷତ୍ୱ ମାନେ ତାଙ୍କ ପାଖରେ ଯେଉଁ ଯୋଗ୍ୟତା ରହିଛି, ତାଙ୍କ ପାଖରେ ଯେଉଁ ଅଧିକାର ରହିଛି, ତାହା ଅନ୍ୟମାନଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ। ଯେମିତି ଚାରି ବର୍ଗ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ଗଙ୍ଗାକୁ ଆଳତି କରାଯାଏ, ଯେତେ ପର୍ଯ୍ୟନ୍ତ ସେ ତା କୂଳରେ ରହି ଗତି କରୁଛି ଗଙ୍ଗା ମା, ସେତେ ପର୍ଯ୍ୟନ୍ତ ଆଳତି କରାଯାଏ। ଯେତେବେଳେ ଗଙ୍ଗାରେ ବଢି ଆସି ଲୋକମାନଙ୍କ ଘରେ ପଶିଯାଏ, ସେତେବେଳେ ଲୋକମାନେ ସେଇ ଗଙ୍ଗାର ପାଣିକୁ ଝାଡୁ ଦ୍ୱାରା ସଫା କରନ୍ତି। ତମେ ଯଦି କହିବ, ଆରେ ଗଙ୍ଗାକୁ ଝାଡୁ ଦ୍ୱାରା ସଫା କରୁଛି, ନାଇଁ, ଗଙ୍ଗା ଯେତେବେଳେ କିନାରା ଡେଇଁ ପଳେଇ ଆସିବ, ତାକୁ କଣ ଆରତି କରାଯିବ ଝାଡୁ ଦ୍ୱାରା ସଫା ନ କରାଇକି? ସେମିତି ଯେତେ ପର୍ଯ୍ୟନ୍ତ ଧର୍ମ, ଲୋକଙ୍କ ହିତ ବା ଭଗବତ ପ୍ରାପ୍ତି ରୂପକ ଦୁଇଟା କିନାରା ଅଛି, ସେତେ ପର୍ଯ୍ୟନ୍ତ କାମନା ଗୋଟେ ପରେ ଗୋଟେ ଆଶା ପୂରଣ କରିବା ଓ ଧନ, ଏ ଦୁଇଟା ସିଧାରେ ଗତି କରିପାରେ, ଧୀରେ ଧୀରେ ବହିବ। ଯେତେବେଳେ ଧର୍ମ ମୁଖ୍ୟ ତାର ଉଦ୍ଦେଶ୍ୟ ନ ରହିବ, କିନାରା ନ ରହିବ ଯେ ମୋର ଅର୍ଥ ରୋଜଗାର ବା ଇଚ୍ଛା କିଛି କରିବାର ଇଚ୍ଛାଟା ଧର୍ମର ନୁହେଁ କି ଭଗବତ ପ୍ରାପ୍ତିର ନୁହେଁ, ସେତେବେଳେ ଏ ସଂସାର ତମକୁ ଝାଡୁ ମାରିବା ଆରମ୍ଭ କରିଦବ। ତାମାନେ ତମେ ଦୁଃଖ ପାଇବା ଆରମ୍ଭ ହେଇଯିବ। କାରଣ ତମର ଉଦ୍ଦେଶ୍ୟ ଧର୍ମ କରିବା ନୁହେଁ, ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି କରିବା ପାଇଁ ମୁଁ ଧନ ରୋଜଗାର ବା ଲୋଭ କରୁନାହିଁ, କାମନା କରୁନାହିଁ, ମୁଁ ପାଞ୍ଚତାଲା ବିଲ୍ଡିଂ କରିବି, ଗାଡି କରିବି, ଘୋଡ଼ା କରିବି କହିଲେ ତାହେଲେ ଦୁଃଖ ହିଁ ଦୁଃଖ ମିଳିବ। ତେଣୁ ଯାହା କିଛି ଆମକୁ ମିଳିଛି, ବର୍ଣ୍ଣରେ ମିଳିଥାଉ ୟା ଆଶ୍ରମରେ ମିଳିଥାଉ, ତା ଅନ୍ୟମାନଙ୍କ ସେବା ପାଇଁ ଉଦ୍ଦିଷ୍ଟ, ତା ସଂସାରର ସେବା ପାଇଁ ଉଦ୍ଦିଷ୍ଟ, ଅଭିମାନ କରିବା ପାଇଁ ନୁହେଁ। ମୋ ପାଖରେ ଏତେ ଅଛି। ଅର୍ଥ ଦେଉଥିବା ଲୋକ ତାକୁ ସର୍ବୋପରି ଶ୍ରେଷ୍ଠ ମନେ କରିବେ ଏ ସଂସାର, ଆଉ ଯିଏ ଅର୍ଥ ଦେଇପାରୁନି ଭଲ ଲୋକ, ତାର ଏଠି ଦାମ ନାହିଁ। ଯଦି ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ଥିବ, ତାହେଲେ ତାର ଅଭିମାନ ଆସିବ ନାହିଁ। ନହେଲେ ତ ସେ ସବୁବେଳେ ବାହାଦୁରୀ ଦେଖେଇବ ଯେ ମୋର ଏତେ ଅଛି, ମୋର ସେତେ ଅଛି, ମୁଁ ଯାହା କହିବି ତୁ ଶୁଣିବୁ, ଏମିତି ଅହଙ୍କାର ଦେଖେଇବ। ପ୍ରାସାଦ ପ୍ରୌଢ ଅଟ୍ଟାଳିକା ତୁଳାଇ କେମନ୍ତେ ହୋଇବି ଧନୀ, ଦେଖିକରି ଲୋକେ ପ୍ରଶଂସା କରିବେ, ହୋଇବି ମୁଁ ମହାଜନୀ। ଏହି ଭାବନା ଦିବାନିଶି କେବଳ ଲାଗିଛି ମନକୁ ତୋର। ମନେ ତୁ ନ ଭାବୁ, ଦିନେ ନିଶ୍ଚୟ ତତେ ଯିବାକୁ ହେବ ସେଠାର। ସେଠି ଏ ଧନୀ ମାନେ ବୁଝିବନି, ତ ଟଙ୍କା ଗାଡି ବୁଝାଯିବନି, ସେଠି ଆତ୍ମା ବୁଝାଯିବ। କୋଉ ଉଦ୍ଦେଶ୍ୟରେ ଟଙ୍କା କମାଣି କରୁଥିଲୁ, କୋଉ ଉଦ୍ଦେଶ୍ୟରେ ଘର ବାଡି ବିଲ୍ଡିଂ କରୁଥିଲୁ, ଇଚ୍ଛା ଧର୍ମ କିବା ମୋକ୍ଷ ୟାର ନଥିଲା କି? ତେଣୁ ଏ ପ୍ରକାର ଚିନ୍ତା କରିବା ଦରକାର। ଧନ ରୋଜଗାର କରାଯାଉ, ପୁଣି ଲୋଭ ବି କରାଯାଉ, କିନ୍ତୁ ଉଦ୍ଦେଶ୍ୟ ଦୁଇଟା କୂଳ ଭଗବତ ମାର୍ଗ ପାଇଁ ବା ଧର୍ମ ପାଇଁ ରଖାଯାଉ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ତୁମେ ତୁମର ଭଲ ଗୁଣ ପାଇଁ ଯେତେ ଅଭିମାନ କରିବ, ସେତେ କଣ ତୁମ ପାଖରେ ହେଇଯିବ? ଭଲ ଗୁଣ ପାଇଁ ଅଭିମାନ ନ କରି କଣ କରିବା ଦରକାର? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ।